ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ବିଷୟବସ୍ତୁ ରହିଛି ଯେ ବହୁତ ବ୍ୟକ୍ତିଙ୍କର ପ୍ରଶ୍ନ ଅବଶୋଷର ଆଧାରରେ ଆଜି ବିଷୟବସ୍ତୁ ଯେ ପ୍ରତି ବ୍ୟକ୍ତି ମଧ୍ୟ ଏହାର ଜାଣିବା ଦରକାର। ପ୍ରତି ବ୍ୟକ୍ତି ଜାଣନ୍ତୁ ଜାତକର ଥିବା ପାପଗ୍ରହ ଏବଂ ଶୁଭଗ୍ରହଙ୍କର ଶାସନର ପ୍ରଣାଳୀ ଜାଣିଲେ ସହଜ ହେବ ଆପଣଙ୍କର ଜୀବନଶୈଳୀ। ଇଏ ହେଲା ଏକ ସୁନ୍ଦର ବିଷୟଟେ, ପ୍ରତି ବ୍ୟକ୍ତି ଏ ଜିନିଷ ଜାଣିବା ଦରକାର। କିଏ କହୁଛି ମୋର ଆଜ୍ଞା ଅଷ୍ଟମରେ ମଙ୍ଗଳ ଅଛି, କିଏ କହୁଛି ମୋର ଅଷ୍ଟମରେ ଶନି ଅଛି, କିଏ କହୁଛି ମୋର ଦ୍ୱାଦଶରେ ଷଷ୍ଠ ସ୍ଥାନରେ ଏଇସବୁ ଗ୍ରହ ଅଛନ୍ତି, ମୋର କ'ଣ ହେବ? ଏ ପ୍ରଶ୍ନ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ରହିଛି। ସେହି ବ୍ୟକ୍ତିବିଶେଷଙ୍କର ପାଇଁ ଆଜିର ଏ ଉତ୍ତର କାର୍ଯ୍ୟକ୍ରମ। ମୁଁ କହିବାକୁ ଚାହେଁ, ଆମର ଦେଖନ୍ତୁ, ଶୁଭଗ୍ରହ ହେଲେ ବୃହସ୍ପତି, ଶୁକ୍ର, ଆପଣ ଚନ୍ଦ୍ର, ବୁଧ, ଇଏ ହେଲେ ଶୁଭଗ୍ରହ। ଏବଂ ସ୍ଥଳ ବିଶେଷରେ ସୂର୍ଯ୍ୟ ହୁଅନ୍ତି ପାପୀ ଗ୍ରହ ଏବଂ ସଦାସର୍ବଦା ଶନି, ମଙ୍ଗଳ, ରାହୁ, କେତୁ ଇଏ ହେଲେ ପାପୀ ଗ୍ରହ। ତେଣୁ ପାପୀ ଗ୍ରହ ଯେ ସବୁବେଳେ ଅଶୁଭ ଫଳ ଦେବେ ବା ମନ୍ଦ ଫଳ ଦେବେ, ଏଇଟା ନୁହଁ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏ ଉଦାହରଣ ବିଷୟରେ ଆପଣ ବୁଝିଯିବେ ଏବଂ ସୁନ୍ଦର ଭାବରେ ଆପଣ ଜାଣିଯିବେ ଯେ ଗ୍ରହମାନଙ୍କର ଫଳ କେମିତି ଖରାପ ହୁଏ ବା ଭଲ ହୁଏ। ଜଣେ ରାଜା ଦେଖନ୍ତୁ, ଭଗୀରଥ ରାଜା ସପୋଜ ମୁଁ କହିବି, ସିଏ ତାଙ୍କର ସମସ୍ତଙ୍କର ବଂଶର ଉଦ୍ଧାର ପାଇଁ ବହୁତ କାମ କରିଛନ୍ତି, କରିଥିଲେ। ତାଙ୍କର ବଂଶ ଉଦ୍ଧାର ହେବା ସହିତ ଏ ପୃଥିବୀର କଲ୍ୟାଣ ମଧ୍ୟ ହେଲା। ସେ ସମସ୍ତଙ୍କର କଲ୍ୟାଣ କଲେ। ସେ ଜଣେ ସୁନ୍ଦର ଭଲ ରାଜା। ଆପଣ ରାବଣ ଦେଖନ୍ତୁ। ରାବଣକୁ ଯଦି ଯିବେ, ଆପଣ ପାଖକୁ, ରାବଣ ପାଖକୁ ଯିବେ, ଆପଣ ରାବଣର ଯଦି ଚରିତ୍ର ଦେଖିବେ, ସିଏ ଅସୁର ରାଜା ହେଲେ ମଧ୍ୟ ତାଙ୍କର ଟେରିଟୋରି, ତାଙ୍କର ଶାସନାଧୀନ ରାଜ୍ୟରେ ସିଏ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସିଏ ଅମଙ୍ଗଳ ଚିନ୍ତା କରନ୍ତି ଯାହାକୁ ଦୃଷ୍ଟି ଦିଅନ୍ତି, ଯେଉଁ ରାଜ୍ୟକୁ ଦୃଷ୍ଟି ଦେବେ, ତାଙ୍କର ହତ୍ୟା, ଲୁଣ୍ଠନ ଇତ୍ୟାଦି ସେ ରାଜ୍ୟକୁ କରନ୍ତି। କିନ୍ତୁ ତାଙ୍କ ରାଜ୍ୟର ପ୍ରଜାମାନଙ୍କର ସେ କିଛି ଖରାପ କରନ୍ତି ନାହିଁ। ତାଙ୍କ ପ୍ରଜାମାନଙ୍କର ଅସୁଖ ସିଏ କେବେ ଚାହାନ୍ତି ନାହିଁ। ସେହିପରି ଆପଣ ହିଟଲରକୁ ଦେଖନ୍ତୁ, ଆପଣ ଅଶୋକ ସମ୍ରାଟକୁ ଦେଖନ୍ତୁ, ତାଙ୍କ ପ୍ରଜାଙ୍କର ସେମାନେ କେବେ ଅହିତ ଚିନ୍ତା କରନ୍ତି ନାହିଁ। ତାଙ୍କ ପ୍ରଜା କେମିତି ସୁଖରେ ରହିବେ, ତାଙ୍କ ପ୍ରଜା ଠିକ୍ ବାଟରେ ରହିବେ, ସେ ଦିଗ ସେ ଚିନ୍ତା କରନ୍ତି। କିନ୍ତୁ ତାଙ୍କର ଦୃଷ୍ଟି ଯେତେବେଳେ ପଡ଼ିଲା ପଡ଼ୋଶୀ ରାଜ୍ୟ ଉପରେ, ସେ ପଡ଼ୋଶୀ ରାଜ୍ୟକୁ ସେ ଛାରଖାର କରନ୍ତି ଏବଂ ହତ୍ୟାଠୁ ଆରମ୍ଭ କରି ନାନାଦି ଭୟର ବିଭୀଷିକା ସେ ସଞ୍ଚାର କରନ୍ତି। ଇଏ ମଧ୍ୟ ସେଇ କଥା। ଯିଏ ଶୁଭ ଗ୍ରହ ରହିଲେ, ମନେ ରଖନ୍ତୁ, ସିଏ ନିଜ ଗୃହରେ ଭଲ ହେବା ସହିତ ଏବଂ ସେ ଯେଉଁଠି ତାଙ୍କର ଦୃଷ୍ଟି ପଡ଼ିଲା ସେ ଗୃହକୁ ମଧ୍ୟ ଭଲ କରନ୍ତି। କିନ୍ତୁ ଯେଉଁ ପାପ ଗ୍ରହ ରହିଲା ଆପଣଙ୍କ ଘରେ, ସପୋଜ ଧର ଆପଣଙ୍କର ଅଷ୍ଟମରେ ମଙ୍ଗଳ ଅଛି, ସେ ଅଷ୍ଟମ ସ୍ଥାନର ମଙ୍ଗଳ କିଛି ଅସୁବିଧା ହେବ ନାହିଁ, କିଛି ଖରାପ ଫଳ ଦେବ ନାହିଁ। କିନ୍ତୁ ତାଙ୍କର ଦୃଷ୍ଟି ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ରହିଲା, ସେ ଦୃଷ୍ଟିଟା ଖରାପ ହେବ। କିନ୍ତୁ ଅଷ୍ଟମ ସ୍ଥାନକୁ ସିଏ ସୁରକ୍ଷିତ ରଖିବେ। ଅଷ୍ଟମ ସ୍ଥାନରେ ତାଙ୍କର ଆୟୁଷ ବଢ଼ିବ। ସେମିତି ଚନ୍ଦ୍ର ଯଦି ଏକୁଟିଆ ରହିଲେ ଅଷ୍ଟମରେ, କୌଣସି ପ୍ରକାର କିଛି କ୍ଷତି ହେବାର ନାହିଁ। କିନ୍ତୁ ଚନ୍ଦ୍ରଙ୍କର ଯେତେବେଳେ ଦୃଷ୍ଟି ପଡ଼ିବ ତାଙ୍କର ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ରହିଲା, ସେ ଦ୍ୱିତୀୟ ସ୍ଥାନ କି ଡିଭାଇଡ଼ ପ୍ରୋବ୍ଲେମ୍ କରିବ। ତେଣୁ ମନେ ରଖନ୍ତୁ, ପାପ ଗ୍ରହମାନଙ୍କ ଦୃଷ୍ଟି ଯେଉଁଠି ପଡ଼ିବ, ସେ ଘରଟି ଧ୍ୱଂସ ହେଇଯିବ, ସେ ଘରଟିକି ନଷ୍ଟ ବିନଷ୍ଟ ହେଇଯିବ। ତେଣୁ ଇଏ ହେଲା ନିୟମ। ତେଣୁ ଶୁଭଗ୍ରହ ଏବଂ ପାପ ଗ୍ରହଙ୍କ ଶାସନ ଇଏ ପ୍ରଣାଳୀ। ଆପଣଙ୍କର ଆଉ ଗୋଟିଏ କଥା ମୁଁ କହିବି, ଯଦି ସପୋଜ ଧର ଆପଣଙ୍କ ହିଟଲର ହୁଅନ୍ତୁ, ଆପଣ ନେପୋଲିୟନ ବୋନାପାର୍ଟ ହୁଅନ୍ତୁ, ଯଦି ଗୋଟିଏ ରାଜ୍ୟରେ ଦୁଇ ଜଣ ରହିବେ, ଗୋଟିଏ ରାଜ୍ୟରେ ଯଦି ଦୁଇ ଜଣ ରହିଲେ, ନିଶ୍ଚିତ ଭାବେ ଜଣେ ରଜା ହେବା ପାଇଁ ଇଏ ତାଙ୍କ ଭିତରେ ଝଗଡ଼ା ହେବ। ଝଗଡ଼ା ହେଇକି ସେ ରାଜ୍ୟଟାକୁ ସେ ଶ୍ମଶାନରେ ପରିଣତ କରିଦେବେ। ସେହିପରି ଯଦି ଦୁଇଟି ପାପ ଗ୍ରହ ଆପଣଙ୍କର ଗୋଟିଏ ଘରେ ରହିଲେ, ସେ ଯେକୌଣସି ଷଷ୍ଠ ସ୍ଥାନ ହଉ, ଅଷ୍ଟମ ସ୍ଥାନ, ଯେକୌଣସି ସ୍ଥାନରେ ରୁହନ୍ତୁ, ଦୁଇଟି ପାପ ଗ୍ରହ ଯଦି ଗୋଟିଏ ଘରେ ରହିଲେ, ତାହେଲେ ସେ ଘରଟାକୁ ସେ ତାଙ୍କ ଦୃଷ୍ଟି ତ ଖରାପ ହେଇଯାଏ, ପ୍ଲସ୍ ସେ ଘରର ମଧ୍ୟ ଟୋଟାଲ ସବୁଯାକ ଭଲ ଗୁଣ, ଶୁଭତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କାରଣ ଦୁଇଟି ଗ୍ରହ ପରସ୍ପର ମଧ୍ୟରେ ସେମାନେ ଲଢ଼େଇ କରନ୍ତି, କାହାର ପାୱାର ଅଧିକା ହେବ ସେମାନେ ଲଢ଼େଇ କରନ୍ତି। ଫଳରେ ବ୍ୟକ୍ତି ସେଥିରେ ପରିଶାନ ହୁଏ, ସେଥିରେ ଚିନ୍ତାଗ୍ରସ୍ତ ହୁଏ ଏବଂ ସେ ଘରଟି ମଧ୍ୟ ତା'ର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ମନେ ରଖନ୍ତୁ। ତେଣୁ ଯଦି ପାପ ଗ୍ରହ ଜଣିଏ ରହିଲା, କୌଣସି ଅନ୍ୟ ଗ୍ରହଙ୍କର, ଅଶୁଭ ଗ୍ରହଙ୍କର ତାଙ୍କ ଉପରେ ଦୃଷ୍ଟି ନ ପଡ଼ିଲା, ସେ ଘରଟି ଏକଦମ ଅତ୍ୟନ୍ତ ଶୁଭ ହେଇଯିବ। ମନେ ରଖନ୍ତୁ, ପାପ ଗ୍ରହଙ୍କ ଶୁଭ। ଯଦି ଶନି କେବଳ ରହିଲେ ଅଷ୍ଟମରେ, ଯଦି ଶନି ଅଷ୍ଟମ ରହିଲେ, ଯଦି ପାପ ଗ୍ରହ ତାଙ୍କୁ କେହି ନ ଦେଖିଲା, ନିଶ୍ଚିତ ଭାବରେ ଶନି ଆପଣ ଆୟୁଷ ବହୁତ ବଢ଼େଇ ଦେବେ, ମନେ ରଖନ୍ତୁ। ତେଣୁ ସେହିପରି କଥା ରାହୁ ହଉ, କେତୁ ହଉ, ଇଏ ଯଦି ଅଷ୍ଟମ ସ୍ଥାନ ରହିଲେ, ଅଷ୍ଟମ ସ୍ଥାନରେ କାହାକୁ ଦୃଷ୍ଟି ନ ପଡ଼ିଲା, ଇଏ ମଧ୍ୟ ସେ ବ୍ୟକ୍ତିର ଆୟୁଷ ବଢ଼ିଯିବ, ସେ ବ୍ୟକ୍ତି ସବୁ ପ୍ରକାର ଅବଷ୍ଟାକୁଲକୁ ଦୂରେଇ ଯିବ, ମନେ ରଖନ୍ତୁ। ତେଣୁ ଇଏ ହେଲେ ଦୃଷ୍ଟିର କଥା। ଯଦି କୌଣସି ଶୁଭ ଗ୍ରହଙ୍କ ଦୃଷ୍ଟି ପଡ଼ିଲା, ସପୋଜ ଆପଣଙ୍କର ସୂର୍ଯ୍ୟ ଅଛନ୍ତି ଅଷ୍ଟମରେ, ରାହୁ ଅଛନ୍ତି ଅଷ୍ଟମରେ, ଯଦି ଶୁଭ ଗ୍ରହ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା ଅଷ୍ଟମ ସ୍ଥାନକୁ କିମ୍ବା ଶୁକ୍ରଙ୍କ ଦୃଷ୍ଟି ପଡ଼ିଲା ଅଷ୍ଟମ ସ୍ଥାନକୁ, ନିଶ୍ଚିତ ଭାବରେ ସେ ସୁନ୍ଦର ଯୁଗ ପାଇଯିବ ଏବଂ ସେ ଅତ୍ୟନ୍ତ ଶୁଭ ଫଳ ଆସିବ ଆପଣଙ୍କର। ତେଣୁ ଇଏ ହେଲା ଗୋଟେ ଇଣ୍ଟରାକ୍ସନର କଥା। ତେଣୁ ଯଦି ଶୁଭ ଗ୍ରହଙ୍କ ଦୃଷ୍ଟି ପଡ଼ିଲା, ନିଶ୍ଚିତ ଶୁଭ ହେବ। ଯଦି ପାପ ଗ୍ରହଙ୍କ ଦୃଷ୍ଟି ପଡ଼ିଲା, ନିଶ୍ଚିତ ଭାବେ ସେ ଘରଟି ଧ୍ୱଂସ ହେଇଯିବ। ତେଣୁ ଇଏ ହେଲା ଶାସନର ପ୍ରଣାଳୀ। ପ୍ରତି ଗ୍ରହମାନଙ୍କର, ଶୁଭ ଗ୍ରହମାନଙ୍କର କଥା ତ ଭଲ, କିନ୍ତୁ ଅଶୁଭ ଗ୍ରହମାନେ ତାଙ୍କର ଶାସନ ପ୍ରଣାଳୀ ହେଉଛି ଏହା। ଶନି ଯେତେବେଳେ ଦେଖିବେ ତୃତୀୟ ସ୍ଥାନକୁ, ସପ୍ତମ ସ୍ଥାନକୁ, ଦଶମ ସ୍ଥାନକୁ, ସେ ତିନିଟି ଯାକ ଘର ତାଙ୍କର ନଷ୍ଟଭ୍ରଷ୍ଟ ହେଇଯାଏ। ମଙ୍ଗଳ ସେମିତି ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଦୃଷ୍ଟିରେ ଯେଉଁ ଘର ପଡ଼ିବ, ସେ ଘର ଉପରେ ସେ ଧ୍ୱଂସ ଲୀଳା ସୃଷ୍ଟି କରନ୍ତି। ଏ ନିଶ୍ଚିତ ଭାବରେ ଇଏ ସମସ୍ୟା ଆଣିଦିଏ। ସେମିତି ଆପଣଙ୍କର ମନେ ରଖନ୍ତୁ, ଶୁଭ ଗ୍ରହ ମୁଁ କହିବି ବୃହସ୍ପତି। ସମସ୍ତେ ଜାଣି ରଖନ୍ତୁ, ବୃହସ୍ପତି ଯଦି ଦ୍ୱିତୀୟ ସ୍ଥାନରେ ରହିଲେ, ଧନ ସ୍ଥାନରେ ବୃହସ୍ପତି ରହିଲେ, ସିଏ ବି ଶୁଭ ଗ୍ରହ ହେଇଥାନ୍ତୁ, ସାତ୍ତ୍ୱିକ ଗ୍ରହ ହେଇଥାନ୍ତୁ, ସିଏ ଯଦି ଅଗ୍ନିତତ୍ତ୍ୱ ରାଶି ହେଲା, ସେ ଦ୍ୱିତୀୟ ସ୍ଥାନ ଯଦି ଅଗ୍ନିତତ୍ତ୍ୱ ରାଶି ହେଲା, ଆପଣଙ୍କର ମେଷ ହେଲା ଦ୍ୱିତୀୟରେ, ଯଦି ଦ୍ୱିତୀୟ ହେଲା ସିଂହ, ଦ୍ୱିତୀୟ ଯଦି ହେଲା ବିଛା, ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ କ୍ଷତିସାଧନ ମଧ୍ୟ କରିଥାନ୍ତି। ଶୁଭ ଗ୍ରହ ହେଲେ ମଧ୍ୟ, ସାତ୍ତ୍ୱିକ ଗ୍ରହ ହେଲେ ମଧ୍ୟ, ତାଙ୍କ ପ୍ଲେସମେଣ୍ଟ ଯଦି ସେୟା ହେଲା ଏବଂ ଅଗ୍ନିତତ୍ତ୍ୱ ରାଶି ରହିଲା, ଯଦି ସେ ସ୍ଥାନ ପୁଣି ଦ୍ୱିତୀୟ ହେଲା, ଇଏ ନିଶ୍ଚିତ ଭାବରେ ଜାତକକୁ ଅନେକ କ୍ଷତି ପହଞ୍ଚାନ୍ତି, ଆୟୁଷ ତାଙ୍କର କମେଇ ଦିଅନ୍ତି। ତେଣୁ ବହୁ ଜିନିଷ ଦେଖିବାର ଅଛି ଜାତକ, ଯେ ଜାତକର ଆସ୍ପେକ୍ଟଟା, କାହାର ଦୃଷ୍ଟି କେଇଠି ପଡ଼ିଲା, କେତେ ପରସେଣ୍ଟ ପଡ଼ିଲା ଏବଂ କେତେ ଡିଗ୍ରୀରେ ସେ ଗ୍ରହ ବିଦ୍ୟମାନ, ଏସବୁ ଦୃଷ୍ଟିକୁ ବିଚାର ନେବାର ଅଛି। ତେଣୁ ଏ ବିଚାର ସମସ୍ତଙ୍କୁ ବିଚାର କଲା ପରେ ଜଣଙ୍କର ଫଳକୁ ଜାଣିବା ଦରକାର। ଆପଣ ଯେଉଁମାନେ ଜାଣିନାହାନ୍ତି, ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଆମର ଅଷ୍ଟମରେ ରହିଲା ମଙ୍ଗଳ, ଅଷ୍ଟମରେ ଶନି ରହିଲା, ଅଷ୍ଟମ ରାହୁ ବା କେତୁ ରହିଲା, କ'ଣ ହେବ ଆମର? ତେଣୁ ମୁଁ କହିବାକୁ ଚାହେଁ, ନିଶ୍ଚିତ ଭାବରେ ଅଷ୍ଟମରେ ଯିଏ ରହୁ, ଯେକୌଣସି ଗ୍ରହ ରୁହନ୍ତୁ, ପାପୀ ଗ୍ରହ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଗ୍ରହ, ପାପ ଗ୍ରହଙ୍କର ଯଦି ଦୃଷ୍ଟି ପଡ଼ିଲା, ତାହେଲେ ପ୍ରୋବ୍ଲେମଟି ହେବ। ବା ଅଷ୍ଟମରେ ଯଦି ବା ଯେକୌଣସି ଖରାପ ଜାଗାରେ ଅଷ୍ଟମ, ଷଷ୍ଠ, ଦ୍ୱାଦଶ ସ୍ଥାନରେ ଯଦି କେହି ଖରାପ ଗ୍ରହ, ଦୁଇଟି ଯାକ ପାପ ଗ୍ରହ ଏକାଥରେ ରହିଲେ, ସେ ଘରଟି ନଷ୍ଟ ହେବା ସହିତ ତାଙ୍କର ଦୃଷ୍ଟି ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଏ କଥାକୁ ସମସ୍ତେ ନିଶ୍ଚିତ ଭାବେ ଜାଣିବେ ଏବଂ ଏ କଥାକୁ ତର୍ଜମା ବେଳେ ନିଶ୍ଚିତ ଭାବେ ୟାକୁ ଗୁରୁତ୍ୱ ନେବେ। କିଏ ହୁଏତ ଜ୍ୟୋତିଷ ଭୁଲ ବାଟ ଦେଖାଇ ଦିଏ, କିଏ ବିଭିନ୍ନ ପ୍ରକାର ଅସଙ୍ଗତି କଥା କହି ବ୍ୟକ୍ତିକୁ ଡରେଇ ଏବଂ ତମେ ଷ୍ଟୋନ୍ ପିନ୍ଧ, ତମେ ଅମୁକେ ପିନ୍ଧ, ତମେ ସେ ଏହା କର, ସେୟା କର, ଖର୍ଚ୍ଚାନ୍ତ କରେଇ ଇଏ ଖର୍ଚ୍ଚ କରି କରି ବ୍ୟକ୍ତି ନିଶ୍ଚିତ ଭାବେ ସର୍ବସ୍ୱାନ୍ତ ହୋଇଯାଏ, କିନ୍ତୁ କିଛି ଲାଭ ମିଳେ ନା। ତେଣୁ ସବୁବେଳେ ମନେ ରଖନ୍ତୁ, ଜାତକ ଏ ଜ୍ୟୋତିଷ ଶାସ୍ତ୍ରର ଇଏ ଜ୍ଞାନ ଅସୀମ ଜ୍ଞାନ। ଇଏ ଯିଏ ବି ଜାଣନ୍ତି, ଆମେ ବି ଜାଣୁଛୁ, ଆମେ ବି ସେଇ 10% ଜାଣିଛୁ, ଆମେ ବି 100% ଜାଣିବା ଆମ ଦ୍ୱାରା ସମ୍ଭବ ନୁହେଁ। ଇଏ ଅସୀମ ଗଭୀର ଜ୍ଞାନ। ଏ ଜ୍ଞାନର ପାରଦର୍ଶିତା ଯେତେ ଜଣଙ୍କର ଏକ୍ସପିରିଏନ୍ସ ହେବ, ସେତେ ପାରଦର୍ଶିତା ସେ ଲାଭ କରିବ। ତେଣୁ ଇଏ ହେଲା କଥା। ତେଣୁ ସବୁବେଳେ ସମସ୍ତଙ୍କ କଥାରେ କେହି ଭାସି ଯାଆନ୍ତୁ ନାହିଁ। ଅଯଥା ଗ୍ରହମାନଙ୍କର ପ୍ରତିକାର କରିବା ପାଇଁ ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। କିଛି ଖର୍ଚ୍ଚ କରିବା ଦରକାର ନାହିଁ। ନିଜକୁ ବଦଳାଇ ଦିଅନ୍ତୁ, ନିଜକୁ ସେଥିରେ ନିଜର ଜୀବନଶୈଳୀ ଗ୍ରହ ଅନୁସାରେ ବଦଳାଇ ଦିଅନ୍ତୁ, ଦେଖିବେ ଆପଣ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। କିଛି ଖର୍ଚ୍ଚ କରିବା ଦରକାର ନାହିଁ, କୌଣସି କିଛି ଦରକାର ନାହିଁ। ତେଣୁ ନିଜେ ଯଦି ଆପଣ ଶୈଳୀକି, ଜୀବନଶୈଳୀକୁ ଆପଣ ବଦଳାଇବେ ଗ୍ରହଙ୍କ ଅନୁସାରେ, ନିଶ୍ଚିତ ଭାବେ ଆପଣ ଏଥିରୁ ଲାଭ ପାଇବେ। କିଛି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିଛି ଷ୍ଟୋନ୍ ପିନ୍ଧିବା ଦରକାର ନାହିଁ, କିଛି ଦରକାର ନାହିଁ। ତେଣୁ ଆପଣଙ୍କୁ ଏତିକି କହିବି, ନିଶ୍ଚିତ ଭାବେ ଜୀବନଶୈଳୀକି ଏକର୍ଡ଼ିଂଲି ଗ୍ରହ ଅନୁସାରେ ଆପଣ ଆଡ଼ଜଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଏଥିରୁ ଲାଭ ପାଇବେ ଏବଂ ନିଶ୍ଚିତ ଭାବେ ଆପଣଙ୍କ ଜୀବନ ମଧୁମୟ ହେବ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।